ଫେରିବା ଖବରକୁ। ନେପାଳରେ ହେଲିକପ୍ଟର ନିଖୋଜ। ତେବେ ହେଲିକପ୍ଟରରେ ୬ ଜଣ ଯାତ୍ରୀ ଥିଲେ। ୫ ଜଣ ବିଦେଶୀ ନାଗରିକଙ୍କୁ ଯାଉଥିବା ହେଲିକପ୍ଟରଟି ନିଖୋଜ ହୋଇଯାଇଛି। ସୋଲୁଖୁମ୍ବୁର କାଠମାଣ୍ଡୁ ଅଭିମୁଖେ ଯାଉଥିବା 9NMV ହେଲିକପ୍ଟର ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ତେବେ ଉଡ଼ାଣ ଭରିବାର ମାତ୍ର 15 ମିନିଟ୍ ପରେ ହେଲିକପ୍ଟର ସହ ସମ୍ପର୍କ ତୁଟିଥିବା ଜଣାପଡ଼ିଛି। ହେଲିକପ୍ଟରକୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି। ବଡ଼ ଖବର, ନେପାଳରେ ହେଲିକପ୍ଟର ନିଖୋଜ। ତେବେ ହେଲିକପ୍ଟରରେ ୬ ଜଣ ଯାତ୍ରୀ ଥିଲେ। ୫ ଜଣ ବିଦେଶୀ ନାଗରିକଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ନିଖୋଜ ହୋଇଯାଇଛି। ସୋଲୁଖୁମ୍ବୁରୁ କାଠମାଣ୍ଡୁ ଅଭିମୁଖେ ଯାଉଥିବା 9NMV ହେଲିକପ୍ଟର ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ଉଡ଼ାଣ ଭରିବାର ମାତ୍ର 15 ମିନିଟ୍ ପରେ ହେଲିକପ୍ଟର ସହିତ ସମ୍ପର୍କ ତୁଟିଥିବା ଜଣାପଡ଼ିଛି। ତେବେ ହେଲିକପ୍ଟରକୁ ଏବେ ଠାବ କରିବାକୁ ଉଦ୍ୟମ ଜାରି ରହିଛି।
ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ୬ ଜଣଙ୍କୁ ନେଇ କାଠମାଣ୍ଡୁ ଯାଉଥିଲା ହେଲିକପ୍ଟରରେ ୫ ବିଦେଶୀ ନାଗରିକ ଥିବା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଏବଂ ହେଲିକପ୍ଟରକୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି। ଉଡ଼ାଣ ଭରିବାର 15 ମିନିଟ୍ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସୋଲୁଖୁମ୍ବୁରୁ କାଠମାଣ୍ଡୁ ଅଭିମୁଖେ ଯାଉଥିବା 9NMV ହେଲିକପ୍ଟର ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ଉଡ଼ାଣ ଭରିବାର ମାତ୍ର 15 ମିନିଟ୍ ପରେ ହେଲିକପ୍ଟର ସହିତ ସମ୍ପର୍କ ତୁଟିଥିଲା ଏବଂ ହେଲିକପ୍ଟରକୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି। ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି।